ପ୍ରଭୁଙ୍କର ଯେତେ ଦାସ ଦାସୀ ଅଛନ୍ତି, ବିଶେଷ କରି ଯେଉଁମାନେ ପାଳକ, ଡିକନ, ଚାଳକ, ପାଳିକା, ପ୍ରଚାରକ, ପ୍ରଚାରିକା, ସମସ୍ତେ ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଖାଦ୍ୟ ସ୍ଥାନ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ।
ପୁଅ ପିଲାମାନେ ସାଇଡ୍ ହୁଅ।
ଆପଣମାନେ ମେଡିଟେସନଟା ଭୁଲିଗଲେ ବୋଲି ଭାବିବେନି। ଶେଷ ଆଶୀର୍ବାଦ ଭିକ୍ଷା ସହିତ ଆମମାନଙ୍କର ଉପାସନା ଏଇ ସମୟ ସମାପ୍ତ କରିବା। ଆମମାନଙ୍କର ଉପଦେଷ୍ଟା ଆସିବେ, ଶେଷ ଆଶୀର୍ବାଦ ଦେବେ।
ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଆତ୍ମା ଈଶ୍ୱରଙ୍କ ପରାକ୍ରମ, ଶକ୍ତି, ଶାନ୍ତି, ସହଭାଗିତା ଏତେବେଳେ ଏଠାରେ ସ୍ଥିର ଥିବା ଶ୍ରୀତଜନ ପ୍ରଥମ ରକ୍ତ ଲିଖିତ ମଣ୍ଡଳୀ ସାଙ୍ଗରେ ବର୍ତ୍ତମାନ ପୁଣି ସଦାକାଳ ସଙ୍ଗେ ସଙ୍ଗେ ଆମେନ୍।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ମୁଁ ଟାକିଆ ଯେମିତି ଗଲେ କାଇଟା। ଅଛି ମଝିରେ ରହିବା ଚାଲ ଚାଲ ଆଜ୍ଞା, ମୋର କଥା ହବ।
ପ୍ଲିଜ, ଆଇସ୍କ୍ରିମ ବାଲା ଯେଉଁମାନେ ବିକୁଛନ୍ତି, ଦୟାକରି ସାଇଡ୍ କରିବେ ସେଠି। ପୁଣି ବିଶେଷ ଭାବରେ ଅନୁରୋଧ କରୁଛୁ, ଭଲେଣ୍ଟିୟର ଭାଇମାନେ, ୱାନ୍ ୱେ ଟ୍ରାଫିକ ଅଛି, ଗୋଟେ ସାଇଡରେ ଗାଡ଼ି ଆସିବ, ଗୋଟେ ସାଇଡରେ ଯିବେ, ଦୟାକରି ଟିକେ କୋଅପରେଟ୍ କରନ୍ତୁ। ପ୍ରଥମେ ମହିଳାମାନେ ଯିବେ, ତାପରେ ପୁରୁଷମାନେ ଯିବେ। ପୁଣି ଯେଉଁମାନେ ଷ୍ଟଲରେ ଖାଇବେ, ପ୍ରଚାରକମାନେ, ପୁଣି କଲେକ୍ଟରମାନେ, ପାଳକ, ଡିକନମାନେ ଷ୍ଟଲକୁ ଯିବେ। ପୁଣି ଅନ୍ୟାନ୍ୟ ଲୋକମାନେ, ଦୁଇଟି ହୋଟେଲ ଅଛି ସେଠାରେ ଆଗରେ, ସେମାନେ ସେଠି ଖାଇପାରିବେ ପଇସା ଦେଇକି। ବିଶେଷ ଅନୁରୋଧ କରୁଛୁ, ଭଲେଣ୍ଟିୟର ଭାଇମାନେ ଟିକେ ଟ୍ରାଫିକ କଣ୍ଟ୍ରୋଲ କରନ୍ତୁ। ରାଇଟ୍ ସାଇଡରେ କୌଣସି ଫୋର ହ୍ୱିଲର ଯିବେ ନାହିଁ କି ଟୁ ହ୍ୱିଲର ଯିବେ ନାହିଁ। ପ୍ଲିଜ, ପ୍ଲିଜ ଟିକେ କୋଅପରେଟ୍ କରିବେ। ଯେତେ ଆଇସ୍କ୍ରିମ ବାଲା ସେଠି ଅଛନ୍ତି, ଦୟାକରି ତାକୁ ଟିକେ ସାଇଡ୍ କରନ୍ତୁ। ଭଲେଣ୍ଟିୟର ଭାଇମାନେ, ବାହାରେ ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଆଇସ୍କ୍ରିମ ଷ୍ଟଲ ଗୁଡାକ ଟିକେ ସାଇଡ୍ କରିବାକୁ କୁହନ୍ତୁ। ଆମ ମଣ୍ଡଳୀର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ଆଇସ୍କ୍ରିମ ଷ୍ଟଲ ଗୁଡାକ ସାଇଡ୍ କରନ୍ତୁ। ଆଜି ଆପଣମାନେ ସାଇଡ୍ ନ କଲେ କାଲିକି ସୁଯୋଗ ପାଇପାରିବେ ନାହିଁ।
ଚାଲ ଚାଲ ଚାଲ, ରହୁନ।
ପ୍ଲିଜ ସାଇଡ୍ କରନ୍ତୁ, ଟ୍ରାଫିକ ଜାମ୍ ହେଉଛି। ବିଶେଷ ଭାବରେ ଅନୁରୋଧ କରୁଛୁ, ପାଳକ, ପ୍ରଚାରକ, ଡିକନ, ପାଳିକା ମା ମାନେ ମଧ୍ୟ, ପ୍ରଚାରିକା ମା ମାନେ ମଧ୍ୟ ଖାଇବା ସ୍ଥଳକୁ ଯିବେ। ଆମମାନଙ୍କର ଯୋଉ ମଣ୍ଡଳୀ ଦ୍ୱାରା ଆୟୋଜନ କରାଯାଇଛି, ସେ ସ୍ଥଳକୁ ଯିବେ।
ଆଚ୍ଛା।
ରାସ୍ତାରେ ବିଶେଷ ଅନୁରୋଧ କରୁଛୁ, ଆଇସ୍କ୍ରିମ ଷ୍ଟଲ ଗୁଡାକ ସାଇଡ୍ କରନ୍ତୁ ଭାଇ। ଲୋକଙ୍କ ଯିବାରେ ବ୍ୟାଘାତ ଘଟାନ୍ତୁ ନାହିଁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ଟିକେ ଟ୍ରାଫିକ ଉପରେ ନଜର ରଖିବେ, କୌଣସି ଲୋକ ଯେମିତି କୌଣସି ପ୍ରୋବ୍ଲେମ ନ ହବ। ପାଳକ, ଡିକନ ମାନେ, ପ୍ରଚାରକ ମାନେ, ପାଳିକା ମାନେ, ଡିକିନାଳୀ ମା ମାନେ, ସେମାନେ ଆପଣଙ୍କର ମଣ୍ଡଳୀରେ ଆୟୋଜନ କରାଯାଇଥିବା ଷ୍ଟଲକୁ ଯିବେ।
ଦିଶୁଛି ନା? ଦିଶୁଛି ମୋବାଇଲ ଅଛି, ମୋବାଇଲ ନାହିଁ କି?
ପୁଣି ବିଶେଷ ଅନୁରୋଧ କରୁଛୁ, ପ୍ରଥମେ ମା ମାନଙ୍କୁ ଦେବା ପାଇଁ ସୁଯୋଗ ଦିଅନ୍ତୁ ଭାଇମାନେ।
ସେପଟେ ଯାଇକି ସେ ମୋରି ସିଟ୍ ନଉନା, ସେପଟେ ଯାଇକି ସେପଟେ ଯା, ମୋର ମୋଡ଼ି ଯା। ସେମ୍ ବିଟ୍ ନେଲେ କେମିତି ହବ?
ଲିମା ଆଜ୍ଞା, ଷ୍ଟଲକୁ ଯିବେ, ଷ୍ଟଲକୁ ଯିବେ, ଖାଇବେ। ଆମର ମଣ୍ଡଳୀ ଦ୍ୱାରା ଆୟୋଜିତ କରାଯାଇଛି, ସମସ୍ତେ
ଚାଲ, ଠିଆ ପଡ ତ ଯା।
ଅନୁରୋଧ କରୁଛୁ, ପ୍ରଚାରକ, ପ୍ରଚାରିକା, ଡିକନ, ଡିକିନାଳୀ, ପାଳକ, ପାଳିକା, ଡାଇରେକ୍ଟର ଏବଂ ପଞ୍ଜୀକୃତ ପ୍ରଚାରକ, ପ୍ରଚାରିକା ସମସ୍ତେ ଯିବେ ସେ ଜାଗାକୁ।
ଭଲ ଅଛ ପରା? ଭଲ ତ।
ଦେହ ଭଲ ନାହିଁ। କିଏ ସେଟା? ତାନା ମୋର କି କାମରେ ତୁମକୁ ସାଡେ ଲୋକ ଯିବା ନହେଲେ ମୁଇଁ ଆସେ ଠିଆ। ହେଁ, ଦରକାର ପାଇଁ ଦେଖୁଛି। ଆଜ୍ଞା, ଏ ପିଲା ସାଇଡ୍ ଛାଡ଼ିଦିଅ। ହାଲେଲୁୟା। ଦିଦି, ଟିକେ ଭିତରକୁ ଦିଦି, ଏପଟେ କଥା ହଉ, ଭିତରକୁ କଥା ହଉ। ହେଲା ହେଲା ଆଜ୍ଞା, ସାଇଡ୍ ଆଜ୍ଞା, ଆଜ୍ଞା। ଠିଆ ପଡୁଛ ବାଟେ। ଆମର ଘରେ ପିତା ଆର ବର୍ଷ ଉଠାରେ ମୁଇଁ। ତୁମେ ସାଇଡ୍ ହୁଅ ଭାଇ, ଦୟାପୂର୍ବକ ସାଇଡ୍ ହୁଅ। ଯାઓ।
Hello, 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 hello. ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦୟାକରି କର୍ତ୍ତୃପକ୍ଷମାନେ ଯେଉଁମାନେ ଗୀତ ଗାନ କରିବେ, ଦୟାକରି ସାମ୍ନାକୁ ଚାଲି ଆସନ୍ତୁ, ବସନ୍ତୁ। ଗୀତଟି ଆମେ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା, ସହଯୋଗ କରନ୍ତୁ। ହ୍ୟାଲୋ,
ଯାସ ଲୋକ ଯାସ ବାଟେ ଆସେ ଠିଆ ପଡବା ବୁଦ୍ଧି ଏକା ସମସ୍ତ।
ହ୍ୟାଲୋ।
ହେଇଗଲା, ଖାଲି ହେଇଗଲା। ହଁ, ଧରିକି ଆସେ।
ମୋବାଇଲ
ହ୍ୟାଲୋ, କ୍ଷମା କର, ମୁଇଁ ସାଡ଼ରୁ ଧ୍ୟାନ ରହିଲେ।
ମୋବାଇଲ ହଜିଯାଇଛି, ଯଦି ପାଇଛନ୍ତି ଦୟାକରି ଖୁସି।
ଚାଲ ଚାଲ, ଚାଲିଛି ବାବୁ, ତୁମେ ଏଠି ଚାଲ ବାବୁ। ମୁଁ ଏ ବାନ୍ଧି ଆସ, ମୁଁ ଏ ଅଛି। ଠିଆ ହଉନ, ଆସ ଟିକେ ରାସ୍ତାରେ ଠିଆ ହଉନ।
ଜଣେ ଭାଇଙ୍କର ମୋବାଇଲ ହଜିଯାଇଛି, ଦୟାକରି ଯଦି ପାଇଛନ୍ତି ଦୟାକରି ଷ୍ଟେଜ ପାଖକୁ ଆଣିଦିଅନ୍ତୁ। ଧନ୍ୟବାଦ ସାର୍।
ମଝି ରାସ୍ତାରେ ଠିଆ ହେବା।
ଯଦି କିଏ ପାଇଛନ୍ତି ଦୟାକରି ମୋବାଇଲ, ଭିଭୋ ମୋବାଇଲ ଯଦି କିଏ ପାଇଛନ୍ତି ଦୟାକରି ଆମମାନଙ୍କ ନିକଟକୁ କୃତଜ୍ଞ ହେବୁ, ଦୟାକରି ଆଣିଦିଅନ୍ତୁ। ଯଦି ହଠାତ୍ ପଡ଼ିଯାଇଛି ମୋବାଇଲଟା, ଯଦି କିଏ ପାଇଛନ୍ତି।
ଆଜ୍ଞା ନମସ୍କାର।
ଆମକୁ ସୁଟିଂ କରୁଛ କି?
ଚାଲିଛି ଆଜ୍ଞା, କଣ୍ଟିନ୍ୟୁରେ ଅଛି।
କର।
ଚାଲିଛି, ଭଲ ରେକର୍ଡ ଅଛି ଆଜ୍ଞା, ଭୟଙ୍କର ରେକର୍ଡିଂ ହେଇଛି କାଲି।
ଧନ୍ୟବାଦ। ବର୍ତ୍ତମାନ ଆମମାନେ ପ୍ରାରମ୍ଭିକ ସଙ୍ଗୀତ ଆରମ୍ଭ କରିବା।
ମୁଁ ସବୁ ରାତି କାମ କରିଦେଇଛି କାଲିକା ପରଦିନ ହଉ।
ଦୟାକରି ସମସ୍ତେ ସହଯୋଗ କରିବା ହୁଅନ୍ତୁ।
ଆରେ ନମସ୍କାର।
ହେ ସକଳ ଦେଶ
ମନୁ
ରଖିବ। ଯେଉଁମାନେ କରିଛନ୍ତି ମହାମଣ୍ଡଳୀ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ ନିଯୁକ୍ତି ଜୀବନକୁ ଆଶୀର୍ବାଦ କର।
ନମସ୍କାର ବାପା। ଏ ବାଦେ ପଢୁଛ, ବଡ ହେଇଗଲା ପୁରା, ଆଉ ନାହିଁ। ଭଲ ଅଛି, ଚାଲ।
ସବୁ ମହିମା ଗୌରବତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଏବେ ସରିନି କି?
ଏବେ ସରିଲେ କି ତୁମେ କୁଆଡ଼େ ଯାଉଛ? ସଭା
ଘର।